ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ମୁଁ ଯାଉଛି ଗୋଟେ କାମରେ। ତ କହୁଛି ଶୁଣନ୍ତୁ, କାହିଁକିନା ଗୋଟେ ଗୁଜୁରାଟୀ ସଙ୍ଗ୍ ସେଥିରେ ଆକ୍ଟିଂ କରିବାର ଥିଲା, ତ ସେଥିପାଇଁ ଯାଉଛି। ତ ଏଇଟା ହେଉଛି ମୋର ଜୀବନର ଫାଷ୍ଟ ସୁଟିଂ। ତ ଏଥିରେ ନା ମୁଁ ଗୋଟେ ମମି ରୋଲ୍ରେ ଗୋଟେ ଆସିବି, ତାପରେ ଲାଷ୍ଟରେ ଗୋଟେ ବୁଢ଼ୀ ରୋଲ୍ରେ ଆସିବି, ମାନେ ଏଜ୍ ହେଇସାରିଲା ପରେ ଗୋଟେ ମମିର ଯେଉଁ ଟାଇପ୍ର ରୋଲ୍ ସେଇଟା ଆସିବ। ଆଉ ଯିଏ ହଜବେଣ୍ଡ କ୍ୟାରେକ୍ଟର ଲିଭେଇଛନ୍ତି ସେ ହେଉଛନ୍ତି ଆମର NTV ଆଉ ସୋନି ଟିଭିରେ ଯିଏକି ସାଇବାବା ଆଉ କ'ଣ ଅମ୍ବେଦକର କ'ଣ ଗୋଟେ ସିରିଏଲ୍ ଅଛି, ସେଥିରେ ସେ ଆକ୍ଟର ଥିଲେ। ତ ସେ ଭାଇ ଥିଲେ ପୋପଟ ଭାଇ, ଆଉ ହେଉଛନ୍ତି ମାନେ ବାବା ରୋଲ୍ରେ ଅଛନ୍ତି। ଏ ବହୁତ ହିନ୍ଦୀ ମୁଭି ଆଉ ବହୁତ ହରର ମୁଭି ଏସବୁରେ ସେ ପଣ୍ଡିତ ଆଉ ପୂଜାରୀ ଏ ଟାଇପ୍ର, ସନ୍ଥ ବାବା ଏ ଟାଇପ୍ର ସବୁ ଆକ୍ଟ କରିଛନ୍ତି। ଏଇଟା ହେଉଛି ସେଇ ଜାଗାର ଲୋକେସନ୍ ଯେଉଁଠି ଆମକୁ ଷ୍ଟେ କରିବା ପାଇଁ, ମାନେ ରହିବା ପାଇଁ ଏଠି ରୁମ୍ ରଖାହେଇଥିଲା। ଆଉ ଏଇଟା ହେଉଛି ମହାରାଷ୍ଟ୍ର ଜୱାହର, ମାନେ ଏଠି ଜାଣିଥିବେ, ମାନେ ଯେଉଁ ସାଇରସ୍ ମିସ୍ତ୍ରୀ ନା ଶାସ୍ତ୍ରୀ କ'ଣ, ସେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏଇ ପ୍ରପର୍ ଏଇ ଜାଗାରେ ହେଇଥିଲା। ତ ଜୱାହର, ତ ସେଇ ଜାଗାକୁ ଆସିଛୁ ସୁଟ୍ ପାଇଁ। ତା ସହିତ ଦେଖନ୍ତୁ, ଏବେ ମୁଁ ଯାଉଛି ରୁମ୍କୁ ଟିକେ। ତ ଏଠି କ'ଣ ନା ସବୁ ଗଛ ବଗେରା ଯେଉଁ ଅଛି, ମାନେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ସେଇଟା କରିଥିଲି ଭିଡ଼ିଓ। ତ ଏଇଟା ହେଉଛି ରୁମ୍ଟା ଯେଉଁଠି ଆମେ ଷ୍ଟେ କରୁଛୁ। ଆଉ ଏଠି ଯାହା ଚେଞ୍ଜିଂ ବଗେରା ଯାହା ରହିବ, ମାନେ ଯାହା ସବୁ ଟିକେ ରେଷ୍ଟ ବଗେରା କରିବୁ ଏ ରୁମ୍ରେ। ତ ଗୁଗି କ'ଣ କରୁଛି ନା, ଯେଥର ଚେଞ୍ଜ ହେଉଛି ନା କପଡ଼ା, ଗୁଗି ବି ସେଥର ବାରମ୍ବାର ସେ ଚେଞ୍ଜ କରୁଛି। ଆଉ ଏଇଟା ଦେଖନ୍ତୁ ଗୋଟେ ଛୋଟ ଗ୍ୟାଲେରୀଟି, ଆଉ ଏପଟେ ପୁରା ଏ ଟାଇପ୍ର ପୁରା ବଗିଚାଟା ଦେଖାଯାଉଛି, ବହୁତ ବଢ଼ିଆ ଜାଗାଟା। ତ ତାପରେ ଆମେ ସକାଳେ ଆମେ ପୋହା ଖାଇଥିଲୁ, ତାପରେ ଲଞ୍ଚ କଲୁ, ତାପରେ ଏବେ ଆମେ ରେଡ଼ି ହେବୁ, ରେଡ଼ି ହେଇକି ଏବେ ଯିବୁ ସୁଟ୍ ପାଇଁ। ତ ଏଇଟା ହେଉଛି ପ୍ରଥମ ଲୁକ୍, ଯେଉଁଟାକି ଗୋଟେ ପିଲାଟି ବିମାର ଥିବ, ତ ସେ ଟାଇପ୍ର ମାନେ ଲୁକ୍ ଗୋଟେ ଦିଆହେଇଛି, ମାନେ ତାର ମମି ଟାଇପ୍ର ଏମିତି। ତ ମୋ ସହିତ ଆସିଛି ଆମ ସାନୁ, ତ ସେ ଆସିଛି, ସିଏ ବି ମଜା ନେଉଛି, କହୁଛି ବାପା ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ସମସ୍ତେ ଆମେ ଲୁକ୍ ଚେଞ୍ଜ କରିକି ଯାଉଛୁ ସେଇ ଜାଗାକୁ ଯେଉଁଠି ସୁଟ୍ ହେବ ପ୍ରପର୍। ତ ଏଇଟା ହେଉଛି ଗୋଟେ ଭଗବାନଙ୍କ ଉପରେ ଗୋଟେ ଗୀତ, ଷ୍ଟୋରି ବି ଭଲ ଅଛି। ଯେତେବେଳେ ମାନେ ଗୀତଟା ଆସିବ ନା, ମୁଁ ସେଇ ସଙ୍ଗଟାକୁ ମୁଁ ପୁରା ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ଏଇଟା ହେଉଛି ଜୀବନର ମୋର ଫାଷ୍ଟ ସୁଟିଂ। ତ ନର୍ଭସ୍ ଫିଲ୍ ତ ହେଉଛି ଭିତରେ, କିନ୍ତୁ ଫ୍ରିରେ ଥିଲି ଆଉ କରିଛି ବି। ତ ଯାହା ହେବ ଦେଖିବେ ଭିଡ଼ିଓରେ କ'ଣ ହେଇଛି କ'ଣ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ସେ ଜାଗାକୁ। ତ ଫାଷ୍ଟ ସୁଟ୍ ସରିସାରିଲା ପରେ ଆମେ ପୁଣି ଆସିଥିଲୁ, ଅଙ୍କିତର ଆଉ ମୋର ଆସିଥିଲୁ ଭାରି, ଆଉ ଗୁଗିକୁ ବି ମୁଁ ସାଥିରେ ଧରି ପଳେଇ ଆସିଥିଲି। ତ ଏଠି ସେକେଣ୍ଡ ଲୁକ୍ ଚେଞ୍ଜ ହେବା ପାଇଁ ଆସିଥିଲି। ତ ଏଇଟା କିଛି ରିଚ୍ ଲୁକ୍ ଟାଇପ୍ର ହେବ, ଆଉ ଟିକେ ବାଳକୁ ବି ଟିକେ ପାଚିଲା କରାଯିବ, କାହିଁକିନା ଟିକେ ବୁଢ଼ୀ ବୁଢ଼ୀ ଟାଇପ୍ର ଦେଖାଯିବ ବୋଲି, ତ ସେ ଟାଇପ୍ର ହିଁ କରାଯିବ।
है बहुत अच्छी है और बहुत अच्छा मेकअप भी करती है।
Thank you.
Welcome. वो लोग बोल रहे थे क्या बिंदी भी चेंज कर लें, ग्रीन कलर का होगा ना, नहीं अच्छा लग रहा है। डन। चलो हाँ। ऊपर ही रहा, मेरा तो ऊपर ही रह गया।
ସେଇ ଜାଗା ଏଠି ନା ଶନିଦେବଙ୍କର ମନ୍ଦିର ବି ଅଛି। ତ ଏଇଟା ହେଉଛି ସେଇ ଲୋକେସନର ଜାଗାଟା। ତ ଏଥିରେ ନା ଆମ ସାନର ବି କିଛି ଆକ୍ଟିଂ ଆସିଛି, ମାନେ ଦେଖିବେ ଭିଡ଼ିଓରେ। ମୋତେ ତ ଦେଖିକି ତାକୁ ହସ ଲାଗୁଥିଲା, ଆପଣମାନେ ବି ଦେଖିବେ।
ଏବେ ତ ବାହାରି ପଡ଼ିବା ଆଉ ଚା ପିଇରେ ଏବେ ବାହାରି ପଡ଼ିବା ଘରକୁ ଯାଇ।
ତ ଏଇ ଟାଇପ୍ର ସୁଟ୍ ଏଇଟା ହେଉଛି ମାନେ ସରିବା ପରେ ସୁଟ୍। ତ ସମସ୍ତେ କହିଲେ କି ଚାଲନ୍ତୁ ମିଶିକି ଗୋଟେ ଫଟୋ ଉଠେଇବା। ତ ସେତେବେଳେ ଟାଇମ୍ରେ ଏଇଟା ଭିଡ଼ିଓଟା ସୁଟ୍ ହେଇଥିଲା।
ବାପ ସାନୁ।
ତାପରେ ଆମେ ସମସ୍ତେ ଯିବୁ, ସନ୍ଧ୍ୟା ଟାଇମ୍ର ଚା ପିଇବୁ, ବିସ୍କେଟ୍ ଟିକେ କିଛି ଖାଇକି ପୁଣି ଘରକୁ ଆମେ ବାହାରିବୁ।
ଗୁଗି ଆସେ। ଦେଖେ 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 ଗୁଗି।
ତ ଦେଖନ୍ତୁ, ଏଇଟା ରାତିରେ ନା ଲାଇଟ୍ ଲାଗିଲେ ଏଇ ଟାଇପ୍ର ଏରିଆଟା ବହୁତ ବଢ଼ିଆ ଲାଗୁଛି। ଜାଗା ବି ବହୁତ ଶାନ୍ତି ଲାଗୁଛି, ମସ୍ତ ଲାଗୁଛି ଜାଗାଟା। ତେବେ ଚା ସମସ୍ତେ ପିଉଥିଲେ, ତ ମୋତେ ବି ଡାକୁଥିଲେ, ମୁଁ ଯାଇକି ବି ପିଇଲି। ଆଉ ଏବେ ଆମେ ଘରକୁ ବାହାରିବୁ। ତ ଘରକୁ ଆସିଲା ବେଳେ ନା ରାତି 9ଟା ହେଲାଣି। ସକାଳେ ଆମେ 9ଟାରେ ବାହାରିକି ଯାଇଥିଲୁ, ରାତି 9ଟାରେ ଘରେ ଆସି ପହଞ୍ଚ। ତ ଆଜିର ଦିନଟା କିଛି ଏଇ ଟାଇପ୍ର କଟିଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଭିଡ଼ିଓଟା ବି, ମାନେ ଯେଉଁ ସଙ୍ଗର ଭିଡ଼ିଓଟା ବି ମୁଁ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ନମସ୍କାର।